ଏଇ ଡ୍ରୋନ୍ ଗୁଡ଼ିକୁ ଏଭଳି ତିଆରି କରାଯାଇଛି ଯେ ଆପଣ ଗୋଟିଏ ଚଢ଼େଇ ଆଉ ଡ୍ରୋନ୍ ଭିତରେ କୌଣସି ପାର୍ଥକ୍ୟ ପାଇବେ ନାହିଁ। ଏହାରି ଭିତରେ ମାଇକ୍ରୋ କ୍ୟାମେରା ଥିବା ଏବଂ ଯୁଦ୍ଧାସ୍ତ୍ର ସବୁ ଲୁଚି ରହିଥାଏ, ଯେଉଁଥିରେ GPS satellite କମ୍ୟୁନିକେସନର ବ୍ୟବସ୍ଥା ଥିବ। ଆଉ ଚାଇନା ଏହି ଚଢ଼େଇ ଭଳି ଦେଖାଯାଉଥିବା ଡ୍ରୋନ୍ରୁ ରକ୍ଷା ପାଇବା ପାଇଁ K-25 ନାମରେ ଗୋଟିଏ ଏୟାର ଡିଫେନ୍ସ ବ୍ୟବସ୍ଥା ନିଜ ପାଇଁ ମଧ୍ୟ ତିଆରି କରିଛି। ମୁଁ ଏବେ ଆପଣମାନଙ୍କୁ ପୃଥିବୀରେ ଡ୍ରୋନ୍ ଦ୍ୱାରା ମୃତ୍ୟୁବରଣ କରିଥିବା କିଛି ବୈଜ୍ଞାନିକ ଏବଂ ଜିହାଦୀଙ୍କର ଉଦାହରଣ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, 2020 ମସିହାର ଘଟଣା। 2020 ମସିହାରେ ଇରାନରେ ଏଇ ଘଟଣାଟି ଘଟିଥିଲା। କ'ଣ ଥିଲା ସେ ଘଟଣା? ଇରାନରେ ଆଣବିକ ବୋମା ତିଆରିରେ ମୁଖ୍ୟ ଭୂମିକାରେ ଥିବା ବୈଜ୍ଞାନିକ ଥିଲେ ଫକିର ଜାଦେ, ଯାହାଙ୍କୁ ନଭେମ୍ବର 27 ତାରିଖ 2020 ମସିହାରେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ କରିଥିଲା। ସେଇ 2020 ମସିହାରେ କ୍ୱାସେମ ସୋଲେମାନକୁ ଆମେରିକା ଡ୍ରୋନ୍ ଦ୍ୱାରା ହତ୍ୟା କରିଥିଲା। ସୋଲେମାନ ଥିଲା ଇରାନ ମିଲିଟାରୀର ଜଣେ ପ୍ରମୁଖ ବ୍ୟକ୍ତି, ଯାହାଙ୍କୁ ହତ୍ୟା କରିବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଥିଲେ। ଆଉ ଜଣେ ବ୍ୟକ୍ତି ହେଉଛନ୍ତି ଅଲ ଜୱାହିରି, ଯାହାଙ୍କର ମୃତ୍ୟୁ ହୋଇଥିଲା ଡ୍ରୋନ୍ରେ। ଜୱାହିରି ଅଲ କାଏଦାର ଲଢୁଆ ନେତା ଥିଲେ, ଯିଏ ଓସାମା ବିନ୍ ଲାଡେନର ଅତ୍ୟନ୍ତ ପାଖ ଲୋକ ଥିଲେ। ଜୁଲାଇ 31, 2022ରେ ଜୱାହିରୀଙ୍କୁ ହତ୍ୟା କରାଗଲା। ସାରା ପୃଥିବୀରେ ଜିହାଦୀ ତିଆରି କରିବା ଏବଂ ଆମେରିକାର ଟ୍ୱିନ୍ ଟାୱାର ଧ୍ୱଂସ କରିବାରେ ଜୱାହିରର ହାତ ଥିଲା। ଏକା ଢଙ୍ଗରେ ଅବୁ ବକର ଅଲ ବାଗଦାଦୀକୁ ଡ୍ରୋନ୍ ସାହାଯ୍ୟରେ ଆମେରିକା ହତ୍ୟା କରିଥିଲା। ଏଇଠି ପ୍ରଶ୍ନ ଉଠେ, ଏହା କିପରି ସମ୍ଭବ? ଏଇ ଡ୍ରୋନ୍ ଭିତରେ ଅଛି ଅତ୍ୟାଧୁନିକ କ୍ୟାମେରା, ଯାହା ସାଟେଲାଇଟ ସହ ସମ୍ପୃକ୍ତ, ଯାହା ନିଜର ଟାର୍ଗେଟକୁ ଭଲ ଭାବରେ ନିରୀକ୍ଷଣ କରିଥାଏ ଆଉ ନିର୍ଦ୍ଦିଷ୍ଟ ସ୍ଥାନରେ କେବଳ ଟାର୍ଗେଟ ଉପରେ ଆଟାକ୍ କରାଯାଏ। ଏହାଦ୍ୱାରା କେହି ସାଧାରଣ ଲୋକ ମୃତାହତ ହୁଅନ୍ତି ନାହିଁ, ଜନଜୀବନର କ୍ଷତି ହୁଏ ନାହିଁ। ଯେଉଁମାନଙ୍କୁ ଟାର୍ଗେଟ କରାଯାଇଥାଏ, ସେମାନଙ୍କର ଗତିବିଧି ଉପରେ ନିରୀକ୍ଷଣ କରାଯାଇଥାଏ। ସକାଳୁ ରାତି ଭିତରେ ସେମାନେ ଯାହା କରିଥାନ୍ତି, ସେମାନଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରାଯାଇଥାଏ ଏବଂ ଡ୍ରୋନ୍ ସାହାଯ୍ୟରେ ନିର୍ଦ୍ଦିଷ୍ଟ ଜାଗାରେ ସେମାନଙ୍କୁ ହତ୍ୟା କରାଯାଇଥାଏ। ବାଲକୋନିରେ ବସି ଖବରକାଗଜ ପଢ଼ିବା ସମୟରେ ହଉ, କାରରେ ଯାତ୍ରା କରିବା ବେଳେ ହଉ, ଡ୍ରୋନ୍ ଯୋଗେ ଏମାନଙ୍କୁ ହତ୍ୟା କରାଯାଇଛି। ଜିହାଦୀମାନଙ୍କର ବଡ଼ ଭୟ ହେଉଛି, ଯେକୌଣସି ସ୍ଥାନରେ, ଯେକୌଣସି ମୁହୂର୍ତ୍ତରେ ଏଆଇ ଦ୍ୱାରା ପରିଚାଳିତ ଡ୍ରୋନ୍ ସାହାଯ୍ୟରେ ଏମାନଙ୍କର ଜୀବନ ଚାଲିଯିବ, ଯାହା ଜାଣିବା କଷ୍ଟକର। ଏହି ଡ୍ରୋନ୍ ଯୁଦ୍ଧ ସବୁ ନୀରବରେ ହୁଏ, କମ୍ ଶବ୍ଦରେ ହୁଏ, ଯାହା ବଡ଼ ଧରଣର କ୍ଷତି ଘଟାଇଥାଏ। ଜୀବନ ଯାଏ ଡ୍ରୋନ୍ ଏକ ଭୟଙ୍କର ଅସ୍ତ୍ର। ଅପରେସନ ସିନ୍ଦୁର ବେଳେ ବି ଏହାର ଭୂମିକା ଥିଲା। ମଣିଷର ବୁଦ୍ଧି ସୂକ୍ଷ୍ମ ଆଉ ସରଳ ହେଉଛି, ଅଧିକରୁ ଅଧିକ ସୂକ୍ଷ୍ମ ହେଉଛି ଆଉ ସରଳ ହେଉଛି। ଯୁଦ୍ଧ କେବଳ ମିଜାଇଲ ବା ବଡ଼ ବଡ଼ ଏୟାରକ୍ରାଫ୍ଟ ମାଧ୍ୟମରେ ଲଢ଼ାଯାଉନି ଦର୍ଶକ ବନ୍ଧୁ, ଲଢ଼ାଯାଉଛି ଡ୍ରୋନ୍ ସାହାଯ୍ୟରେ, ଯାହା ଏଇସବୁ ଯୁଦ୍ଧାସ୍ତ୍ର ଠାରୁ, ପାରମ୍ପରିକ ଯୁଦ୍ଧାସ୍ତ୍ର ଠାରୁ ଅଧିକ ଘାତକ। କହିବାର କଥା ଏଇଆ ଯେ ସମୟ ବଦଳୁଛି, ଚିନ୍ତାଧାରା ବଦଳୁଛି, ଆଉ ମଣିଷକୁ ମାରିବା ପାଇଁ ନୂଆ ନୂଆ ଅସ୍ତ୍ର ସବୁ ଏବେ ଉପଲବ୍ଧ। ଏଣିକି ଯୁଦ୍ଧର ଗତି ବଦଳିଯିବ। ବଡ଼ ରାଷ୍ଟ୍ର ଛୋଟ ରାଷ୍ଟ୍ର, ବଡ଼ ଶକ୍ତି ଛୋଟ ଶକ୍ତି, ଏହା ଭିତରେ କମ୍ ପାର୍ଥକ୍ୟ ରହିବ। ଛୋଟିଆ ଦେଶଟିଏ ବଡ଼ ଦେଶର ବଡ଼ କ୍ଷତି କରିପାରେ। ଆଜିର ଦିନରେ ଏହା ସମ୍ଭବ। ୟୁକ୍ରେନ ଘଟଣାରୁ, ୟୁକ୍ରେନ ଆଉ ରଷିଆ ଭିତରେ ଚାଲିଥିବା ଯୁଦ୍ଧ ଆଉ ରଷିଆର 40ଟି ଏୟାରକ୍ରାଫ୍ଟକୁ ଯେଉଁ ଢଙ୍ଗରେ ୟୁକ୍ରେନ ଉଡ଼ାଇଦେଲା ଡ୍ରୋନ୍ ସାହାଯ୍ୟରେ, ଏହା ଅନେକ କିଛି ତଥ୍ୟ ଦେଉଛି, ଖୋରାକ ଯୋଗାଉଛି ନୂଆ କରି ଯୁଦ୍ଧ ସମ୍ପର୍କରେ ଚିନ୍ତା କରିବା ପାଇଁ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ରତିକ୍ରିୟା ନିଶ୍ଚିତ ରଖିବେ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଆପଣ ଲାଇକ୍ କରିବେ ଏବଂ ସେୟାର କରିବେ।
ମୋର ଅନୁରୋଧ ଆପଣମାନଙ୍କୁ ଏ ସମ୍ପର୍କରେ ଆଗରୁ ରହିଛି, ଏବେ ମଧ୍ୟ ମୁଁ ଆପଣଙ୍କୁ ଏଇ ଅନୁରୋଧଟି କରୁଛି, ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।